ଗଣିଆରେ ଚାଲୁ ରହିଛି ହୋଟେଲ ଦି ମାଉଣ୍ଟେନ ଭ୍ୟୁ। ମିଳୁଛି ଉନ୍ନତମାନର ଖାଦ୍ୟ। ଗଣିଆ ଅଞ୍ଚଳରେ ନବନିର୍ମିତ ହୋଟେଲ ଦି ମାଉଣ୍ଟେନ ଭ୍ୟୁ ଆଣ୍ଡ ରେଷ୍ଟୁରାଣ୍ଟର ଶୁଭାରମ୍ଭ ହୋଇଛି। ହୋଟେଲରେ ଉନ୍ନତମାନର ରହଣି, ସ୍ୱାଦିଷ୍ଟ ଖାଦ୍ୟ, ପରିଷ୍କାର ପରିବେଶ ଏବଂ ଉତ୍ତମ ଗ୍ରାହକ ସେବାର ବ୍ୟବସ୍ଥା ରହିଛି। ମନପସନ୍ଦର ଖାଦ୍ୟ ସହିତ ସୁଲଭ ମୂଲ୍ୟ ଗ୍ରାହକଙ୍କ ପସନ୍ଦ ପାଲଟିଛି। ଗଣିଆ ଦଶପଲ୍ଲା ରାସ୍ତାର ବାରପୁରିଆ ଛକ ପୂର୍ବରୁ ରାସ୍ତାକୁ ଲାଗି ରହିଛି ଏହି ରେଷ୍ଟୁରାଣ୍ଟ। ଖାଇବା ସହିତ ରହିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଏଠାରେ ଉପଲବ୍ଧ ଅଛି। ଓଡ଼ିଆଙ୍କ ମନପସନ୍ଦର ଖାଦ୍ୟ ଡାଲମା ବେଶ୍ ସ୍ୱାଦିଷ୍ଟ ବୋଲି ଚର୍ଚ୍ଚା ହେଉଛି। ପର୍ଯ୍ୟଟକ ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଏହା ଏକ ଆକର୍ଷଣୀୟ ଗନ୍ତବ୍ୟ ପାଲଟିବ ବୋଲି ହୋଟେଲ କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି। ଏହି ହୋଟେଲ ଖୋଲିବା ଫଳରେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୁଯୋଗ ବୃଦ୍ଧି ପାଇବା ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ମଧ୍ୟ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଗଣିଆର ଜନସାଧାରଣଙ୍କୁ କମ୍ ମୂଲ୍ୟରେ ଉନ୍ନତମାନର ଖାଦ୍ୟ ଯୋଗାଇବା ଲକ୍ଷ୍ୟ ରହିଛି ବୋଲି ରେଷ୍ଟୁରାଣ୍ଟ ମାଲିକ ମହାବୀର ପ୍ରସାଦ ମିଶ୍ର ପ୍ରକାଶ କରିଛନ୍ତି। ତେବେ ଏନେଇ ହୋଟେଲ ପରିଚାଳକ ଟୁକୁ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାଉଣ୍ଟେନ୍ ଭ୍ୟୁ ନୂଆ ରଙ୍ଗରେ ଆଉ ନୂଆ ରୂପରେ, କ'ଣ କହିବେ?
ମୁଁ ବର୍ତ୍ତମାନ ମଣିଭଦ୍ରା ସାମ୍ବାଦିକ ଭାଇଙ୍କୁ ମୁଁ ସ୍ୱାଗତ କରୁଛି, ଯେହେତୁ ସେ ମୋ ମାଉଣ୍ଟେନ୍ ଭ୍ୟୁରେ ଆସିକି ଉପସ୍ଥିତ ଅଛନ୍ତି। ମୁଁ ଗଣିଆ ଅଞ୍ଚଳର ଗଣିଆ ବ୍ଲକରେ ସମସ୍ତଙ୍କ ପାଇଁ ମାଉଣ୍ଟେନ୍ ଭ୍ୟୁ ସ୍ୱାଗତ ଜଣାଉଛି ଏବଂ ନମସ୍କାର କରୁଛି।
ଆପଣ ମାଉଣ୍ଟେନ୍ ଭ୍ୟୁ ହୋଟେଲ ଚାଲିଛି, କ'ଣ କ'ଣ ଖାଇବା ଦିଆହେଉଛି, କ'ଣ କ'ଣ ପ୍ରାଇସ୍ ରହିଛି ଏବଂ କ'ଣ କ'ଣ ସୁବିଧା ଅଛି ଏଠି କହିବେ?
ଆମର ସର୍ବପ୍ରଥମେ ଏଠି ଲଜ୍ର ସୁବିଧା ଅଛି। ଖାଇବା ପିଇବା ମଟନ୍ ମିଲ୍, ମାଛ ମିଲ୍, ଚିକେନ୍ ମିଲ୍ ଆଉ ବିରିୟାନୀ, ଚିକେନ୍ ବିରିୟାନୀ ବି ହେଉଛି ଆଉ ତନ୍ଦୁରୀ ବି ହେଉଛି, ପରଟା, ନାନ୍, ଚିନିଆ ସବୁ ପ୍ରକାର ଏଠି ବ୍ୟବସ୍ଥା କରାହେଇଛି।
ଖାଇବାର କ'ଣ କ'ଣ ଦର ସବୁ ରହିଛି, କ'ଣ କହିବେ?
ଧର ମାଛ ମିଲ୍ ଅଛି 80 ଟଙ୍କା, ସାଧା ମିଲ୍ 70 ଟଙ୍କା, ଚିକେନ୍ ମିଲ୍ 130 ଟଙ୍କା, ମଟନ୍ ମିଲ୍ 200 ଟଙ୍କା, ସବୁ ଏମିତି ପ୍ରକାରର ରେଟ୍ ଅଛି।
ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ ଆପଣଙ୍କର ଏଠି ଗୋଟେ ଡାଲମା ଏବେ ସ୍ୱତନ୍ତ୍ରତା ଲାଭ କରିଛି, କ'ଣ କହିବେ ସେ?
ନାଇଁ, ଆମର ଏଠି ଡାଲି ହୁଏନି, ଆମର ଭାତ ସାଙ୍ଗରେ ଡାଲମା ଦିଆଯାଏ। ଡାଲି ଆମ ହୋଟେଲରେ ଆଜି ବି ହେଉନି କି କେବେ ବି ହେବନି।
ଆଉ ଆପଣଙ୍କର ଏଠି ହୋଟେଲ ସହିତ ରେଷ୍ଟୁରାଣ୍ଟ ସୁବିଧା ଅଛି, ରହିବା ପାଇଁ ବି ସୁବିଧା ଅଛି, ସେ ସମ୍ପର୍କରେ କ'ଣ କହିବେ?
ଲୋକଙ୍କୁ ବହୁତ ସୁବିଧା, ସହଯୋଗ ଏବଂ ସମ୍ମାନ ସହକାରେ ସେ ଏଠି ରଖାଯିବ। କାହାକୁ କୌଣସି ଅପ୍ରୀତିକର କଥା କୁହାଯିବ ନାହିଁ। ସମସ୍ତଙ୍କୁ ଏଠି ସମାନ ଦୃଷ୍ଟିରେ ରଖିକି ଆମେ ହୋଟେଲଟାକୁ ଆରମ୍ଭ କରୁଛୁ ଏବଂ ସମଭାବାପନ୍ନ ଭିତରେ ଆମେ ଆମର ହୋଟେଲଟାକୁ ଚଲେଇବୁ।
ଆମ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ, କ'ଣ ନିବେଦନ କରିବେ?
ଆମ ମାଉଣ୍ଟେନ୍ ଭ୍ୟୁ ତରଫରୁ ଆମର ଆଞ୍ଚଳିକ ଗଣିଆ ବ୍ଲକ ହେଉ, ବାହାରୁ ବି ଆସୁଥିବା ଜନସାଧାରଣଙ୍କୁ ବି ହେଉ, ଆମେ ସୁଲଭ ଦରରେ ଭଲ ଖାଦ୍ୟ ପ୍ରସ୍ତୁତ କରିକି ଦେବୁ ଏବଂ ଆହ୍ୱାନ କରୁଛୁ ବି ଆମ ହୋଟେଲକୁ ଆସନ୍ତୁ, ଆମର ସୁବିଧା ନିଅନ୍ତୁ।